କ୍ଷୀର ଗଇଁଠା କେମିତି ବନେଇବେ?
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ବଉଳ ଅମାବାସ୍ୟାରେ ମୋ ମା ଆଜି ସ୍ପେଶାଲ ଗଇଁଠା ବନଉଛନ୍ତି। ମା, ଇଏ କ'ଣ କହନ୍ତି ଆକୁ?
ଚିନି, ଲୁଣ ପଇଲା, ଚିନି ପଇଲା।
ଆଚ୍ଛା।
ପାଣି।
ଆଜ୍ଞା।
ତାପରେ ସୁଜି ପଡ଼ିବ।
ପାଣି ଫୁଟିଲା ପରେ ସୁଜି ପଡ଼ିବ?
ହୁଁ।
ପାଣି ପୁରା ଫୁଟିବ ନା ଏମିତି ଯେମିତି ଅଛି?
ସୁଜି ପାଣି ଫୁଟିବ।
ଆଚ୍ଛା, ଆପଣମାନେ ଦେଖନ୍ତୁ, ପାଣି ବର୍ତ୍ତମାନ ପାଇଁ ଚାଲିଛି, ଫୁଟିଯିବ। ଇଏ ହେଉଛନ୍ତି ମୋ ମା, ସୁଜି ଧରିଛନ୍ତି। ସୁଜି କେତେ ପକେଇବ ମା?
ସୁଜିଟା ଯେତିକି ପରିମାଣରେ ପଡ଼ିବ ଆଉ ଯିଏ ଯେତିକି ଖାଇବ ଆଉ।
ଆଚ୍ଛା, ଆପଣ ଯେତିକି ବନଉଛନ୍ତି, କେତେଟା ଗଇଁଠା ବନିବ ଅନୁମାନ?
ଗଇଁଠା ହବ, କ୍ଷୀର, ଗୁଜୁରାତି, ତେଜପତ୍ର ସବୁ ପଡ଼ିବ। ଏଟା ଜନ୍ତା ହେଲା।
ଆଜ୍ଞା।
ତାପରେ ଓହ୍ଲା ହବ, ଇଏ ଗଢ଼ା ହବ, ତାପରେ ଛଣା ହବ। କ୍ଷୀର, ଗୁଜୁରାତି ଆଉ ତେଜପତ୍ର ପଡ଼ିକି
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ବନି।
ଦେଖନ୍ତୁ, ମା ବର୍ତ୍ତମାନ ପାଇଁ ତାକୁ ବହୁତ ଭଲ ଭାବରେ
ଜନ୍ତା ହେଲା।
ଜନ୍ତୁଛନ୍ତି। କେତେ ସମୟ ମାକୁ ଆପଣ ଏମିତି କରିବେ?
ହେଇଗଲା।
ହେଇଗଲା।
ହୁଁ।
ବର୍ତ୍ତମାନ ପାଇଁ ଆମର ଜନ୍ତା ହେଇଗଲା। ତାର ଯୋଉ ପଲାଣିଟା ଅଛି, ସେକେଣ୍ଡ ପାଦକୁ ହାତରେ ଚକୁଡ଼ିବା ଆଉ ତାର ବନେଇବା ମୁଁ ଦେଖଉଛି ଆପଣଙ୍କୁ। ବର୍ତ୍ତମାନ ପାଇଁ ମା ତାଙ୍କୁ ଏବେ ଗୋଟେ ଜାଗାରେ କାଢି ଦେଇଛନ୍ତି ଆଉ ତାକୁ ମଧ୍ୟ ବହୁତ ଗରମ ଅଛି ମା।
ହୁଁ, ଚକୁଡ଼ା ହଉଛି।
ମା ଏବେ ତାକୁ ବହୁତ ଭଲସେ ଚକୁଡୁଛନ୍ତି। ଦେଖନ୍ତୁ, ଆପଣ ବି ଘରେ ଥରେ ବନେଇକି ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟ, କିଛି ନାହିଁ। ବର୍ତ୍ତମାନ ପାଇଁ ଇଏ ଚକଡ଼ା ସରିଗଲା। ଆଉ ଇଏ ଦେଖନ୍ତୁ, ମା ଛୋଟ ଛୋଟ ବନଉଛନ୍ତି ଗଇଁଠା।
ଗଇଁଠା। ଗଇଁଠା ପିଠା, ଗଇଁଠା ପିଠା, ବଉଳ ଗଇଁଠା।
ଆକୁ ବଉଳ ଗଇଁଠା କହନ୍ତି।
ହୁଁ।
ମା, ଗୋଟେ ତ ଗଇଁଠା ଥାଏ, ଗୋଟେ ତା ମୁହଁ ଉପରୁ ବାହାରିଥାଏ। ଇଏ ହଉଛି ବଉଳ ଗଇଁଠା, ଆକୁ ଯୋଉଟା କହନ୍ତି। ମାନେ ଦେଖନ୍ତୁ, ଦି ପ୍ରକାର ଗଇଁଠା ଅଛି, ଗୋଟେ ବଉଳ ଗଇଁଠା ଆଉ ଗୋଟେ ଗଇଁଠା। ୟାକୁ କହନ୍ତି ବଉଳ ଗଇଁଠା। ମା ବନଉଛନ୍ତି ଛୋଟ ଛୋଟ।
ଇଏ କ୍ଷୀର ଦିଆ ହେଇ ହବ, ଛଣା ହବ ଆଗେ ପାଣିରେ।
ଆଗେ ପାଣିରେ ଛଣା ହବ। ବର୍ତ୍ତମାନ ପାଇଁ ପାଣି ସେପଟରେ ଆମର ଦେଖିପାରୁଛନ୍ତି ଗ୍ୟାସରେ ଫୁଟୁଛି, ଆଉ ଏପଟରେ ମା ତାଙ୍କର ବନେଇ ଚାଲିଛନ୍ତି।
ଏବେ ବନ୍ଦ କରିଦେ। ଏ ଛଣା ହେଇଗଲା।
ଇଏ ଦେଖ, ଇଏ ଗଇଁଠା ଛଣା ହେଇଗଲା ବର୍ତ୍ତମାନ ପାଇଁ। ଏବେ ମା କଣ କରୁଛନ୍ତି ଆପଣ?
କ୍ଷୀର।
କ୍ଷୀର କଣ ଆପଣ ଇଏ କରିବେ?
କ୍ଷୀର ଦବା।
କ୍ଷୀର କଢ଼ାରେ ପକେଇବେ ଆପଣ?
ହଁ, ଏ କ୍ଷୀର ଢଳା ହେଲା।
ଆପଣ ଇଏ ଯୋଉ କେତେ କ୍ଷୀର ଦେଲେ? ଅଧ କିଲୋ କ୍ଷୀର?
ଅଧ କେଜି।
ଦେଖନ୍ତୁ, ଇଏ ବର୍ତ୍ତମାନ ବି ସିଝା ହେଇଗଲା। ଆଉ ଇଏ ନଡ଼ିଆ କୁରା, ଆଉ ଆ ସାଙ୍ଗରେ ଆପଣ ନେଇପାରିବେ ଗୁଜୁରାତି ଆଉ ତେଜପତ୍ର।
ଇଏ ପ୍ରସ୍ତୁତ ହେଲା, ତା ପାଣି ଟିକେ ଦିଆହେଲା। କ୍ଷୀର ଯେତିକି ପରିମାଣରେ କରିବ, ଅଧିକା ହେଲେ ଅଧିକା କ୍ଷୀର ଦବ।
ଆଚ୍ଛା।
ଇଏ 250 ସୁଜି, ତା ଦେହରେ ଅଧ କିଲୋ କ୍ଷୀର, ଅଧ ଲିଟର କ୍ଷୀର, ଫାଳେ ନଡ଼ିଆ, ଗୁଜୁରାତି 4ଟା, ତେଜପତ୍ର 4ଟା ଦିଆ ହେଇ ହବ।
250।
ଚିନି ତା ପରିମାଣରେ ଚିନି ଦବା ଆଉ।
ମା ଏବେ ବର୍ତ୍ତମାନ ପାଇଁ ପକଉଛନ୍ତି କ୍ଷୀରରେ ଚିନି। ଆପଣ ଯଦି ମିଠା ଖାଇପାରିବେ, ଯେତିକି ମିଠା ଖାଇପାରିବେ ଏବେ ମିଠା କରିପାରିବେ। ଆପଣ ଯଦି କମ ମିଠା ଖାଇବେ, କମ ମିଠା ପକେଇ ପାରିବେ। ଆପଣଙ୍କ ଉପରେ, ଆପଣ କେମିତି ଖାଇବେ ସ୍ୱାଦ ଅନୁସାରେ। ଲୁଣ ପକେଇବେ।
ଲୁଣ ଟିକେ ପଡ଼ିବ, ଏତିକି ଟିକେ ଲୁଣ ପଡ଼ିଲା। ସରିଲା। ଏ ଫୁଟିଲେ ଇଏ ପଡ଼ିବ, ନଡ଼ିଆ ପଡ଼ିବ, ଗୁଜୁରାତି ଗୁଣ୍ଡ ଦିଆହବ, ତେଜପତ୍ର ପଡ଼ିବ, ତାପରେ ଫୁଟିଲେ ଟିକେ ଓହ୍ଲେଇକି।
ଦେଖନ୍ତୁ, ଆମର ଏବେ କ୍ଷୀର ବର୍ତ୍ତମାନ ପାଇଁ ଫୁଟୁଛି। ଗ୍ୟାସକୁ ଆପଣ ସବୁବେଳେ ହାଇ ଫ୍ଲେମ୍ ରଖି କରିବେ, ଲୋରେ ନୁହଁ। ଇଏ ଦେଖନ୍ତୁ।
ନଡ଼ିଆ ହେଇ ତେଜପତ୍ର, ଗୁଜୁରାତି।
ଆଜ୍ଞା, ଇଏ ଚିନି ପଡ଼ିଗଲା, ବାକି ଆଙ୍କ କାମ ସବୁ ସରିଗଲା।
କ୍ଷୀର ଫୁଟିବ, ଇଏ ପଡ଼ିବ।
ହଉ।
ଦେଖନ୍ତୁ।
ଦେଖନ୍ତୁ, ମା ଇଏ ଛୋଟ ଛୋଟ ଗଇଁଠାକୁ କେତେ ସୁନ୍ଦର ଭାବରେ ରେଡି କରିଦେଲେ। ଏବେ ମା, ଆପଣ କ'ଣ କରିବେ?
ଏ ପାଣି ଫୁଟିଲାଣି, ତାକୁ ପକେଇବା।
ଆଚ୍ଛା, ଏବେ ପାଣିରେ ପଡ଼ିବ ଗଇଁଠା।
ହେଇ ପଇଲା।
ଆଜ୍ଞା।
ଏବେ ଅଳ୍ପ ଅଳ୍ପ ଛଣା ହବ। ସେତିକି ପକେଇକି ଥରେ ଛାଣିବା।
ଆଜ୍ଞା।
ଆଉ ଥରେ ତା ଦିଥର ହବ। ଛାଣି ସାରିଲା ପରେ ତାପରେ କ୍ଷୀର ପଡ଼ିବ, ଚିନି ପଡ଼ିବ, ଗୁଜୁରାତି ପଡ଼ିବ, ଫୁଟିବ, ୟାକୁ ପକେଇକି ପ୍ରସ୍ତୁତ ହେଇଯିବ ଆଉ।
ଆଜ୍ଞା। ବର୍ତ୍ତମାନ ପାଇଁ ଆପଣ ଦେଖିଲେ ମା ଆମର କେମିତି କରୁଛନ୍ତି। ଏବେ ଗଇଁଠାଟାକୁ ସିଝେଇ, ବର୍ତ୍ତମାନ ସିଝେଇ ଦେଲେ। ଏବେ ଆଉ ଥରେ ବି ସିଝା ହବ। ପୁରା ସିଝା ସରିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି କେମିତି ପୁରା ବନିବ। ଠିକ ଅଛି। ଇଏ ମୋ ମା। ମା, ଇଏ ବଉଳ ମାସରେ ଖାଲି ଗଇଁଠା ବନେ, ଗଇଁଠା କ୍ଷୀର ନା ଆଉ କିଛି ବନାଯାଏ?
ନା, ଏଇ ବଉଳ ନାଗି ହୁଏ। ଏଗୁଡ଼ା ବଉଳ ଆମ୍ବ ଗଛ ମୂଳେ ଭୋଗ ଲଗା ହୁଏ।
ଆଚ୍ଛା।
ଆକୁ କୁହନ୍ତି ବଉଳ ଅମେଇ, ବଉଳ ଗଇଁଠା, ବଉଳ ନାଗି।
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ସେକେଣ୍ଡ ଇଏ ଦେଖେଇବି କେମିତି କ'ଣ ପ୍ରସ୍ତୁତ କରାଯାଉଛି।
ଏ ମାମା କରିଛନ୍ତି ଆଜି, ଟିକେ ଦେଖିବା, ଟେଷ୍ଟ କରିଦବା କେମିତି ହେଇଛି ଦେଖିବା। ଗୋଟେ ମାମା କରିଛନ୍ତି ଆଜି ଗୋଟା।
ତା ଦେହରେ କ'ଣ କ'ଣ ସବୁ ପଡ଼ିଛି ମତେ କହିବ ଖାଇକି।
ଏଥିରେ କ'ଣ ପଡ଼ିଛି ମୁଁ ଟିକେ ଦେଖେ।
ଆଗେ ଟେଷ୍ଟ କର, ତାପରେ କହିବ।
ତ କ୍ଷୀର ଗଇଁଠା ଏଥିରେ।
ଆଜି କ'ଣ କହିଲ?
ଆଜି କ'ଣ? ଆଜି ତ ଅମାବାସ୍ୟା ମୁଁ ଜାଣିଛି ଯେ। ଇରେ ହଁ ରେ, ଗୋଟେ ବଉଳ ଅମାବାସ୍ୟା କିଛି ଅଛି ଗୋଟେ କି?
ହଁ।
ଆଚ୍ଛା, ଆଜି ବଉଳ ଅମାବାସ୍ୟା ସ୍ପେଶାଲ। ବଉଳ ଅମାବାସ୍ୟାରେ କ'ଣ ଗୋଟେ ହୁଏ ପା?
ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ବନ୍ଦାଯାଏ।
ବନ୍ଦା
ଆଚ୍ଛା, ଆମ୍ବ ଗଛକୁ ବନ୍ଦାଯାଏ।
ଆଜିଠୁ ବଉଳ ଆମ୍ବ ବଉଳ ଧରିବ।
ଏ ଗଇଁଠା କରିକି ଦିଆଯାଏ କି ଖିଆ ଖାଇବା ପାଇଁ?
ହଁ।
ଆଚ୍ଛା ମାମା, ଏ ଗଇଁଠା କରିକି ଦିଆଯାଏ ଖାଇବା ପାଇଁ? ଏ ଛୋଟ ଛୋଟ ହୁଏ ନା ବଡ ବଡ ହୁଏ ମ?
ଗୋଟେ ଥାଏ ବଡ ଗଇଁଠା, ଇଏ ଅଛି ଛୋଟ ଗଇଁଠା।
ଏଟା ବଉଳ ଗଇଁଠା।
ଏଟାକୁ ବଉଳ ଗଇଁଠା କହନ୍ତି।
ହଁ।
ବଉଳ ନାଗି।
କଣ କଣ ପଡିଛି ସବୁ?
ଆଗେ ଖାଇକି ତ ଦେଖ, କଣ ପଡିଛି କହିବ ତାପରେ।
ଆহ।
ଟେଷ୍ଟି।
ପୁରା ଅମୃତ ଭଳିଆ ଲାଗୁଛି ରେ। ନଡ଼ିଆ ପଡିଛି ଦେଖାଯାଉଛି।
ହୁଁ, ଆଉ କଣ ପଡିଛି?
ଆଉ ଇଲାଇଚି ପଡିଛି।
କ୍ଷୀର।
କେମିତି କଣ ବନା ହେଇଛି ମାମା?
ଇଏ କଥା ମାମା ତମକୁ କହିବେ। ମାମା, ଆପଣ ଯାଆନ୍ତୁ, ସେଠି କହିବେ।
ସୁଜି ଗରମ ପାଣି ବସିଲା।
ଏଇଠିକି ଆସ, ଏଇଠିକି ଆସ। ମାମା ବନେଇଛନ୍ତି, ଆସ, ମାମା ବନେଇଛନ୍ତି, ମାମା ବନେଇଛନ୍ତି।
ପାଣି ବସିଲା। ଗରମ ପାଣି ଫୁଟିଲା। ଚିନି ପଇଲା, ଲୁଣ ପଇଲା। ସୁଜିଟା ଜନ୍ତା ହେଲା। ତାପରେ ସେ ତାକୁ ଆଣିକି ବା ଗୋଟେ ଥାଳିରେ ରଖି ତାକୁ ଚକୁଟା ହେଲା, ତା ଛୋଟ ଛୋଟ ତିଆରି ହେଲା। ପାଣି ଫେର ଫୁଟିଲା, ଆକୁ ପକେଇକି ଅଳ୍ପ ଅଳ୍ପ ଛଣା ହେଲା। ତାପରେ କ୍ଷୀର ଦିଆହେଲା। ଚିନି ପଇଲା। ଫୁଟିଲା, ଏ ଗଇଁଠା ତା ଦେହରେ ଓଜଡ଼ା ହେଲା। ତାପରେ ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, ତେଜପତ୍ର ଦିଆହେଲା। 5 ମିନିଟ୍ ଫୁଟିଲା ପରେ ବନ୍ଦ କରାହେଲା।
ଆଚ୍ଛା, ତାପରେ ରେଡି।
ତାପରେ ରେଡି। ଖାଇକି ଦେଖ କ'ଣ ଲାଗୁଛି।
ଆପଣ ଥରେ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ଅଛି। ମାମା ଅଛନ୍ତି, ଆମେ ମାମାଠୁ ବୁଝିକି ଆପଣଙ୍କୁ ମେସେଜ କରିଦେବୁ, ହେଲା? ଆପଣ ଦେଖନ୍ତୁ।
ଆଉ ଆମ ଚ୍ୟାନେଲକୁ
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ମିଠା ମିଠା ଟେଷ୍ଟି ଟେଷ୍ଟି ଖାନା ବୁଝନ୍ତୁ।
ଆମର ବେଲ୍ ଆଇକନରେ ବି କ୍ଲିକ୍ କରନ୍ତୁ।
ବଢ଼ିଆ, ଥରେ କରିକି ଦେଖନ୍ତୁ, ତାପରେ ଜାଣିବେ ଟେଷ୍ଟ ମୋ ମାମା ହାତର ଖାଇବା।
ପୁରା ପ୍ରୋସେସଟା ଆପଣଙ୍କୁ ୟୁଟ୍ୟୁବରେ ଦେଖିଦେବେ।